ନିର୍ବାଚନରେ ହାରିବା ପରେ ଟାହିଟାପରା, ସ୍ୱାମୀଙ୍କ ଆତ୍ମହତ୍ୟା, ଦଶାହରେ ଆଖି ବୁଜିଦେଲେ ପତ୍ନୀ। ସହିପାରିଲେନି ବିଜୟ ପ୍ରାର୍ଥୀ ସମର୍ଥକଙ୍କ ଟାହିଟାପରା, ଆତ୍ମହତ୍ୟା କରିଦେଲେ ସ୍ୱାମୀ। ଆଉ ସ୍ୱାମୀଙ୍କ ଦଶାହରେ ଆଖି ବୁଜିଦେଲେ ଆତ୍ମହତ୍ୟା ଉଦ୍ୟମ କରିଥିବା ପତ୍ନୀ ସୁମତି ପରିଡ଼ା। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅନ୍ତର୍ଗତ ପଦ୍ମପୁର ପଞ୍ଚାୟତରୁ ଏଭଳି ଦୁଃଖଦ ଖବର ସାମ୍ନାକୁ ଆସିବା ପରେ ଆଲୋଡ଼ନ ଖେଳିଯାଇଛି। ପଦ୍ମପୁର ପଞ୍ଚାୟତରେ ଗତ 13 ତାରିଖରେ ବିଜେଡିର ବିଜୟ ଶୋଭାଯାତ୍ରା ଚାଲିଥିଲା। ଆଉ ହାରିଥିବା ସମିତି ସଭ୍ୟା ପ୍ରାର୍ଥୀ ସୁମତି ପରିଡ଼ାଙ୍କ ଘର ଆଗରେ ଶୋଭାଯାତ୍ରା ଯାଉଥିବା ବେଳେ ସୁମତିଙ୍କ ସ୍ୱାମୀ ରମାକାନ୍ତ ପରିଡ଼ା ଘର ଆଗରେ ଛିଡ଼ା ହୋଇଥିଲେ। ଆଉ ତାଙ୍କୁ ଦେଖି ଶୋଭାଯାତ୍ରାରେ ଯାଉଥିବା ସମର୍ଥକ ତାଙ୍କୁ ଟାହିଟାପରା କରିଥିଲେ। ଫଳରେ ରମାକାନ୍ତ ଆତ୍ମହତ୍ୟା କରିଦେଇଥିଲେ। ଏହାପରେ ସୁମତି ମଧ୍ୟ ବିଷ ପିଇ ଆତ୍ମହତ୍ୟା ଉଦ୍ୟମ କରିଥିଲେ।
ଏମିତି କମେଣ୍ଟ ମରା ହେଇଛନ୍ତି ଯେ ସ୍ୱାଧୀନ ପାର୍ଟି ହାରିଛନ୍ତି, ଆମେ ବିଜେଡ଼ି ପାର୍ଟି, ସେ କହିକି ଆସିଛନ୍ତି। ଯେତେବେଳେ ଆସିଲା ପରେ ଘରେ ଆସିକି ଯେ ପାର୍ଟି କଲେ ଯେ ଆମକୁ କମେଣ୍ଟ ଏଭଳିଆ ମାରୁଛନ୍ତି। ଏ କଲା ପରେ ସେ ଭାଉଜ ଆଉ ମୋ ଝିଆରୀଙ୍କ ଉପରକୁ ଗାଳିଗୁଲଜ କଲେ। ମୁଁ ତ ମନା କରିଥିଲି ଠିଆ ହେବା ପାଇଁ, ତୁମେ କ'ଣ ପାଇଁ ଠିଆ ହେଲ? ଏ କଥା କି ଶୁଣିବ ଆମ କତିରୁ, ଆମକୁ ଯେଉଁ ମାନେ ସ୍ଲାଇନ୍ ସବୁ ୟୁଜ୍ କରୁଛନ୍ତି। ତ ସେଥିପାଇଁ ଭାଇ କ'ଣ କଲେ ନା ତାଙ୍କର ମାନେ ମାଇଣ୍ଡକୁ ଯେତେବେଳେ କଥାଟା ନେଲେ, ସେ ଭାରସାମ୍ୟ ହରାଇକି ଲାଷ୍ଟକୁ ସେ ସୁସାଇଡ଼୍ କଲେ।
ଘଟଣା ନେଇ ଥାନାରେ ଦାଏର ହୋଇଥିବା ମାମଲାରେ 6 ଜଣଙ୍କ ନାଁ ରହିଛି। ଏମାନେ ହେଲେ ଅଶୋକ କୁମାର ନାୟକ, କୃପାସିନ୍ଧୁ ନାୟକ, ମନୋଜ ରାୟ, ରଶ୍ମିକାନ୍ତ ନାୟକ ଓ ତପନ କୁମାର ନାୟକ। ପ୍ରଶ୍ନ ଉଠୁଛି, ଏମାନଙ୍କ ବିରୋଧରେ ସଙ୍ଗୀନ ଦଫା ଲାଗିବ କି? ପୁଲିସ କିଛି ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେବ କି? ବାସୁଦେବପୁର ଅଞ୍ଚଳର ଏହି ଘଟଣାରେ ପରିବାର ଲୋକେ ହତବାକ ହୋଇଯାଇଛନ୍ତି। ପୁଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରିଛି। ଏବେ ଅପେକ୍ଷା ଏ ବାବଦରେ ପୁଲିସ ଆଗକୁ କି କାର୍ଯ୍ୟାନୁଷ୍ଠାନ ନେଉଛି। ଭଦ୍ରକରୁ ଶଶିଭୂଷଣ ସ୍ୱାମୀଙ୍କ ରିପୋର୍ଟ, କନକ ନ୍ୟୁଜ୍।